ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଫ୍ୟାନ୍ମାନଙ୍କୁ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି। ଆପଣମାନେ ନିହାତି ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ଓଲିଉଡ଼ର ଆଗଧାଡ଼ିର ନାୟିକା। ସବୁ ହିରୋଇନଙ୍କ ଠାରୁ ବର୍ଷାଙ୍କର ଫ୍ୟାନ୍ ଫଲୋଅର୍ସ ସବୁଠୁ ଅଧିକ। ଦର୍ଶକ ବନ୍ଧୁ, ବର୍ଷା ଦେଲେ ଖୁସି ଖବର, ଆଉ ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। କି ଖୁସି ଖବର ଦେଲେ ବର୍ଷା ଏବଂ କାହା ପାଇଁ ଏ ଖୁସି ଖବର? ହଁ ଆଜ୍ଞା, ବର୍ଷା ପ୍ରିୟଦର୍ଶିନୀଙ୍କର ପୁଣି ହବ ବାହାଘର। ଏ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ବର୍ଷାଙ୍କର ଏଭଳି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏ କଥାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। କଥା ଉଠୁଛି ଯେ ଏଠି ସତରେ କ'ଣ ବର୍ଷା ଆଉ ଥରେ ବାହା ହେବେ? ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବର୍ଷା ଅନୁଭବଙ୍କୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ହେଲେ କିଛି ବର୍ଷ ହେବ ବର୍ଷା ଅନୁଭବ ଅଲଗା ହେଲା ପରେ ଦୁଇ ଜଣଙ୍କର ଆଉ ସାଙ୍ଗରେ କେବେ ଫିଲ୍ମ ଆସିନାହିଁ। ଏବେ କିଛି ଦିନ ପୂର୍ବେ ଅନୁଭବଙ୍କର କର୍ମ ଫିଲ୍ମ ଲୋକମାନଙ୍କ ହୃଦୟରେ ଜିତିଥିବା ବେଳେ ବର୍ଷାଙ୍କର କୌଣସି ରେକର୍ଡ କଲା ପରି ଫିଲ୍ମ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ଆପଣମାନେ ଜାଣି ରଖନ୍ତୁ, ବର୍ଷାଙ୍କର ବାହାଘର ହେବାର କାରଣ କିଛି ଅଲଗା। ବଡ଼ ରେକର୍ଡ କରିବାକୁ ଯାଉଛନ୍ତି ବର୍ଷା। ଆଗକୁ ଆସୁଛି ବର୍ଷାଙ୍କର ନୂଆ ଫିଲ୍ମ ୱାଇଫ୍। ଏହି ଫିଲ୍ମରେ ସେ ଜଣକୁ ବିବାହ କରି ତାଙ୍କର ୱାଇଫ୍ ସାଜିଛନ୍ତି, ଯାହାକି ଏଭଳି ଫଟୋ ତାଙ୍କର ଭାଇରାଲ ହେଉଛି। ସେ ଅନୁଭବଙ୍କ କର୍ମ ଫିଲ୍ମକୁ ପଛରେ ପକାଇ ପାରୁଛନ୍ତି କି ନାହିଁ, ତାହା ଫିଲ୍ମ ରିଲିଜ ହେଲା ପରେ ଜଣାପଡ଼ିବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇଦେବୁ, ବର୍ଷା ଅନୁଭବଙ୍କୁ ବିବାହ କରିଥିଲେ। ସେ ଅଲଗା ରହୁଛନ୍ତି ସତ, ହେଲେ ଦୁହେଁ ଦୁହିଁକୁ ଆଜି ବି ବହୁତ ଭଲ ପାଉଛନ୍ତି। ଦୁହେଁ ଦୁହିଁଙ୍କ କଥାକୁ ମନେ ପକାଇ ଆଜି ବି କାନ୍ଦନ୍ତି ଏମାନେ। ଥରେ ବାହାଘର ସରିଗଲା ପରେ ସାତ ଜନମ ପାଇଁ ହୋଇଯାଆନ୍ତି ସ୍ୱାମୀ ସ୍ତ୍ରୀ। ହଁ ଆଜ୍ଞା, ବର୍ଷା କେବଳ ଅନୁଭବଙ୍କର ଆଉ ଅନୁଭବ କେବଳ ବର୍ଷାଙ୍କର। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ, ବର୍ଷା ଏକ ଦମଦାର ୱାଇଫ୍ ସିନେମାରେ ନଜର ଆସିବେ। ଏ ଫଟୋ ପୋଷ୍ଟ କରି ଫ୍ୟାନ୍ମାନଙ୍କୁ ଖୁସି ଖବର ଦେଇଛନ୍ତି ବର୍ଷା। ହେଲେ ଅନୁଭବ ପୁଣି କେବେ ଆଉ ବର୍ଷାଙ୍କ ସହ ମିଶିବେ, ତାହା ଦର୍ଶକମାନେ ଦେଖିବାକୁ ଚାହିଁ ବସିଛନ୍ତି। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ।